ମା ମଝିଖରିଆଣୀ ମନ୍ଦିର ବୁଲାଣି ନିକଟ ଝଞ୍ଜାବତୀ ନଦୀ ଉପରେ ଥିବା ବ୍ରିଜର ରେଳ ଓଭର ବ୍ରିଜ ତଳେ ଏକ ବକ୍ସାଇଟ ବୋଝେଇ ଟ୍ରକ ସହ ଏକ ପିକ୍ଅପ୍ ଭ୍ୟାନ ପଛପଟୁ ଧକ୍କା। ଚାହୁ ଚାହୁ ହୁତୁ ହୂତୁ ହୋଇ ଜଳିଗଲା ଟ୍ରକ୍। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଲିଭାଇବା ସହିତ ସୁରକ୍ଷିତ ଭାବେ ଦୁଇ ଗାଡ଼ି ହଟାଇବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ରାୟଗଡ଼ା ଏବଂ ଆନ୍ଧ୍ରକୁ ଗାଡ଼ି ଚଳାଚଳ କିଛି ଘଣ୍ଟା ବନ୍ଦ ଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଘଟଣାସ୍ଥଳରେ ରାୟଗଡ଼ା ଟାଉନ ଥାନା ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଅନ୍ୟପକ୍ଷରେ ପିକ୍ଅପ୍ ଭ୍ୟାନ ଡ୍ରାଇଭର ଏବଂ ଟ୍ରକ ଡ୍ରାଇଭର ଉଭୟ ସୁରକ୍ଷିତ ଥିବା ସମୟରେ ପିକ୍ଅପ୍ ଭ୍ୟାନ ଡ୍ରାଇଭରଙ୍କ କହିବା ମୁତାବକ, ଆନ୍ଧ୍ର ପଟରୁ ଉଭୟ ଗାଡ଼ି ରାୟଗଡ଼ା ଜିଲ୍ଲା ଅଭିମୁଖେ ଯାଉଥିବା ସମୟରେ ପିକ୍ଅପ୍ ଭ୍ୟାନ ପଛପଟରୁ ବକ୍ସାଇଟ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ପିଟି ହୋଇଥିଲା, ଯାହା ଫଳରେ ଏହି ଦୁର୍ଘଟଣା ଘଟିଥିଲା ବୋଲି ଉପସ୍ଥିତ ଲୋକେ କହିଛନ୍ତି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆମେ ଖବର ପାଇଲୁ ମାଝିଗୌରୀ ମନ୍ଦିର ଯେଉଁ ଓଭର ଆମର ରେଲୱେ ବ୍ରିଜ୍ ଅଛି, ସେ ପାଖରେ ଗୋଟେ ଟ୍ରକ୍ରେ ନିଆଁ ଲାଗିଛି। ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳ ପହଞ୍ଚି ଦେଖିଲୁ ଯେ ଗୋଟେ ଆଲୁମିନିୟମ ଲୁହା ବୋଝେଇ ଟ୍ରକ୍ଟା ଗୋଟେ ମ୍ୟାକ୍ସ ପିକଅପ୍କୁ ଧକ୍କା ଦେଇକି ନିଆଁ ଜଳୁଥିଲା। ସାଙ୍ଗେ ସାଙ୍ଗେ ଆମେ ପାଣି ପକେଇ ନିଆଁକୁ ପୁରା ଆୟତ୍ତ କରାଗଲା ନିଆଁଟାକୁ। ଆଇରେ ଲୋକଙ୍କର କାହାର କ୍ଷତି କିଛି ହେଇନି। ବର୍ତ୍ତମାନ ବି ନିଆଁ ଲିଭା କାମ ଚାଲିଛି। ବର୍ତ୍ତମାନ ଆନ୍ଧ୍ରାକୁ ରାୟଗଡ଼ାକୁ ପୁରା ଲାଇନ୍ ବୋଧେ ପୁରା ବନ୍ଦ ଅଛି। ବର୍ତ୍ତମାନ ସୁଦ୍ଧା ଲୋକର କାହାର ଇଞ୍ଜୁରି କିଛି ନାହିଁ। ନିଆଁ ଲିଭା ଏଇଟା ଚାଲିଛି ଆମର। ଏବେ ଦମକଳ ପାଇଁ ଗୋଟେ ରାୟଗଡ଼ା ଫାୟାର ଷ୍ଟେସନରୁ 2ଟା ୟୁନିଟ୍ ଆସିଛି ଆମର। 2ଟା ୟୁନିଟ୍ ଆସିକି ନିଆଁ ଲିଭା କାମ ଚଲେଇଛୁ।
କେମିତି ଧକ୍କା ହେଲା କହିଲେ?
ସାର୍, ମୁଇଁ ଅତଡ଼ାଠୁ ରାୟଗଡ଼ା ଯିବା ପାଇଁ ଆସିଥିଲି ସାର୍। ମୁଇଁ କାମ କରାଇବା ପାଇଁ, ଗାଡ଼ି କାମ ସେଇଟା ଆସିଲି। ସେଠରୁ ମୁଁ ବ୍ରେକ୍ ଧରିକିନା ଆଉଛି, ସେ ଆସି ମନିଷା ଆସି ଫୁଲ୍ ଫାଷ୍ଟରେ ଆସି ଧକ୍କା ଦେଇଦେଲା ସାର୍।
ଆଗରୁ ନା ପଛରୁ?
ପଛରୁ ସାର୍ ଗାଡ଼ିକୁ।
ତମେ କୁଆଡ଼ୁ କୁଆଡ଼ୁ?
ମୁଁ ସିଆଠୁ ଆସୁଥିଲି ସାର୍, ରାୟଗଡ଼ା ଯିବା ବୋଲି ଅତଡ଼ାରୁ।
ସେ ଗାଡ଼ି କୁଆଡ଼ୁ ଆସୁଥିଲା?
ସିଆଠୁ ପଛରୁ ଆସୁଥିଲା ସାର୍।
ବି ପଛରୁ?
ହଁ, ରାୟଗଡ଼ା ଆସୁଥିଲା ସାର୍ ତାଙ୍କେ।
ଏ ତମ ପଛପଟୁ ମାରିଲା?
ହଁ ସାର୍।
ତାପରେ?
ତାପରେ କିସ୍ କରିବି ସାର୍, ସାଙ୍ଗେ ସାଙ୍ଗେ ଓହ୍ଲି ସିଆଡ଼େ ପଳେଇଲୁ ସାର୍। ସାଙ୍ଗେ ସାଙ୍ଗେ ସେ ଆମର ଟୋକା ଯାକ ଫୋନ୍ କଲେ, ଏବେ ଆଇଲେ ତାଙ୍କେ।
ନିଆଁ କେମିତି ଲାଗିଲା, କ'ଣ ହେଲା?
ସେ ପଛପଟେ ସେ ଆମର ଗାଡ଼ି କିଛି ହେଇନି ସିନା, ନିଆଁ ସେ ଗାଡ଼ି କାକା ଲାଗିଗଲା ସାର୍। ସେଟା ମେଟାଲ ଅଛି ନାଇଁ ସାର୍?
କ'ଣ ଥିଲା ତା ଦେହରେ?
ସେ ମେଟାଲ ସେ ଗାଡ଼ିକୁ, ଆମର ଗାଡ଼ି ଖାଲି ସାର୍।
ଆଚ୍ଛା, ସେ ଗାଡ଼ିର ଡ୍ରାଇଭର ପରିସ୍ଥିତି?
ସେ ଗାଡ଼ି ଡ୍ରାଇଭର ସିଆଡ଼େ ଗଲେ ସାର୍, ତାଙ୍କୁ ଅଛନ୍ତି ସାର୍। ନା, ତାଙ୍କୁ କିଛି ହେଇନି।
ତମେ କେତେ ଜଣ ଥିଲ ଗାଡ଼ିରେ?
ମୁଇଁ ଦୁଇ ଜଣ ଥିଲୁ ସାର୍, ମୋ ହେଲ୍ପର, ମୁଇଁ।
କିଛି ହେଇନି କାହାର?
ନାଇଁ ସାର୍, ସେ ହେଲ୍ପର ସାନ ସାନ ମାଡ଼ ବାଜିଲା ସିନା, ମତେ କିଛି ହେଇନି।
ଧନ୍ୟବାଦ।